ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଡିଜି ଅଫିସ ଘେରାଉ କରିଥିଲୁ। ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଛି, ଆପଣ ସେମାନେ ସାରା ଓଡ଼ିଶାରେ ଘଟଣା ହେଇଛି। ମର୍ଡର ଘଟିଲା, ସରକାର ସବୁ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଧରିବାରେ ଅକ୍ଷମ ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା ଯେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ହେବା ସତ୍ତ୍ୱେ ଗୋଟେ ମାନେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯେଉଁଦିନ ଓଥ୍ ନେଉଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମକୁ କେମିତି ଏଫଆଇଆର୍ ଥିବା ବ୍ୟକ୍ତି ଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ।
ସେପଟେ ପୋଲିସ ମଧ୍ୟ ସଜାଗ ହେଲାଣି କିଭଳି ଭାବରେ ସେମାନଙ୍କୁ ଏଠାରୁ ଉଠାଇବ ଏବଂ ଧୀରେ ଧୀରେ ଏ ଅବସ୍ଥାକୁ ଶାନ୍ତ କରିବ। କିନ୍ତୁ ଯାହା ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ପ୍ରତିକ୍ରିୟାରେ ସିଧାସଳଖ କହୁଛନ୍ତି ଯେ ସେମାନେ କୌଣସି କଣ୍ଡିସନରେ ମଧ୍ୟ ଏଠୁ ଜାଗା ଛାଡ଼ିକି ଯିବେ ନାହିଁ। କାହିଁକିନା ଯେହେତୁ ନେତୃମଣ୍ଡଳୀ ଯେଉଁ ଯାଇଛନ୍ତି ଭିତରେ, ସେମାନେ 3 ଘଣ୍ଟା ଧରି ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା କୌଣସି ଫଳପ୍ରଦ ହେଉନାହିଁ। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଯେ ପ୍ରତାପ ଜେନା ଯାହାଙ୍କ ନାଁ ରହିଛି ଏତଲାରେ, ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଯାହା ରହିଛି ତାଙ୍କୁ ମଧ୍ୟ ଜେରା କରାଯାଉ। କିନ୍ତୁ ଏସବୁ ପ୍ରସଙ୍ଗରେ ଯେହେତୁ ଡିଜି କୌଣସି ସିଧାସଳଖ କୌଣସି ଠୋସ୍ ତାଙ୍କୁ ଆଶ୍ୱାସନା ଦେବାକୁ ନାରାଜ ହେଇଛନ୍ତି, ତେଣୁ ଧୀରେ ଧୀରେ ଧୀରେ
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଡିଜି ଅଫିସ ଘେରାଉ କରିଥିଲୁ। ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଛି, ଆପଣ ସେମାନେ ସାରା ଓଡ଼ିଶାରେ ଘଟଣା ହେଇଛି। ମର୍ଡର ଘଟିଲା, ସରକାର ସବୁ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଧରିବାରେ ଅକ୍ଷମ ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା ଯେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ହେବା ସତ୍ତ୍ୱେ ଗୋଟେ ମାନେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯେଉଁଦିନ ଓଥ୍ ନେଉଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମକୁ କେମିତି ଏଫଆଇଆର୍ ଥିବା ବ୍ୟକ୍ତି ଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ
ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି? ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ମୁଁ ଟିକେ କହିଦେଉଛି ଯେ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ସେତେବେଳେ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ମାନେ ପଦବୀରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନେ ଏଫଆଇଆର୍ ଅଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ବା ପୋଲିସ ବିଭାଗ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହିଁ। ଏବଂ ଏଠି ଆମେ ଯୋଉ
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତାକୁ ମୁଖ୍ୟ ଦାବି ରହିଥିଲା ପ୍ରଥମରୁ ଯେ ତାଙ୍କୁ ଗିରଫ କରାଯାଉ ବୋଲି, ସେ ଦାବି ଏବେ ମଧ୍ୟ ଅପରିବର୍ତ୍ତିତ ରହିଛି। ସାର୍ କହିବେ, ବର୍ତ୍ତମାନ 3 ଘଣ୍ଟା ହେଇଗଲାଣି, ସେମାନେ ଭିତରେ ଅଛନ୍ତି ଏବଂ ସେମାନଙ୍କ କତିରୁ କ'ଣ ସୂଚନା ଆସୁଛି, ଡିଜିଙ୍କ ସହିତ ଆଲୋଚନା କିଭଳି ହେଇଛି?
ଦେଖନ୍ତୁ, ରାଜ୍ୟ ସଭାପତି ସମୀର ଭାଇଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଗଲେ ଏବଂ 3 ଘଣ୍ଟା ପୂର୍ବରୁ ଯାଇକି ବସିଛନ୍ତି। 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ, ଖାଇ ବି ନାହାନ୍ତି। ସକାଳୁ ଯେ ଡାଇବେଟିସ୍ ଅଛି, ଅସୁସ୍ଥ ଅଛନ୍ତି, କୋଭିଡ଼-19ରୁ ଉଠିଛନ୍ତି, ଇଏ ନ୍ୟାୟ ଦେଇପାରୁନାହାନ୍ତି। ସାଧାରଣ କଥା ଯେ ମନ୍ତ୍ରୀଙ୍କୁ କାହିଁକି ଆପଣ ଇନଭେଷ୍ଟିଗେସନ୍ କରୁନାହାନ୍ତି, କାହିଁକି ତଦନ୍ତ ପରିସରଭୁକ୍ତ କରୁନାହାନ୍ତି, ଏ କଥାରେ ଡିଜି ଚୁପ୍ ବସିଛନ୍ତି। ତ 3.5 ଘଣ୍ଟା ଧରି ଗୃହବନ୍ଦୀ କରିକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ରହିଛନ୍ତି, ଆଉ କାର୍ଯ୍ୟକର୍ତ୍ତା ଏଠି ଚୁପ୍ ବସିବେ ଏବଂ ଏଇ କଥା କହିଲା ବେଳକୁ ପୁଲିସ ଆମକୁ ଏଠି ନାଲି ଆଖି ଦେଖାଉଛି।
ଯାହା ଶୁଣୁଥିଲେ, ଦେଖନ୍ତୁ ଯେ ଯେହେତୁ ନେତୃମଣ୍ଡଳୀ ଭିତରେ ଅଛନ୍ତି, ଆଲୋଚନାରେ ବିଶେଷ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଯେ ପର୍ଯ୍ୟନ୍ତ ଆଲୋଚନାରେ କୌଣସି ନିଷ୍କର୍ଷ ନ ଆସିବ, ସେ ପର୍ଯ୍ୟନ୍ତ କର୍ମକର୍ତ୍ତାମାନେ ଏଠି କେବେ ହେଲେ ଶାନ୍ତିରେ ବସିପାରିବେ ନାହିଁ। ତେଣୁ ଅନୁମାନ କରାଯାଉଛି ଆଉ ଜଣେ ଅଛନ୍ତି ଏବଂ ଦେଖନ୍ତୁ, ଏ ମଧ୍ୟ ଦେଖାଉଛନ୍ତି ହାତ ଉପରେ ପୋଲିସର କିଛି ରହିଛି, ପୋଲିସ ବିରୁଦ୍ଧରେ ଆକ୍ରୋଶ ରହିଛି, କାରଣ ପୋଲିସ ତାଙ୍କୁ ଅଟକେଇଲା ବେଳେ ଏ ପ୍ରକାର ସେ ଆହତ ହୋଇଛନ୍ତି ବୋଲି କହୁଛନ୍ତି। ତେଣୁ ଧୀରେ ଧୀରେ ଏ ପ୍ରକାର କାରଣକୁ ନେଇକି କର୍ମକର୍ତ୍ତାମାନେ ଉତ୍କ୍ଷିପ୍ତ ହେବାରେ ଲାଗିଛନ୍ତି ଏବଂ ଧୀରେ ଧୀରେ ଯାହା କରୁଛନ୍ତି ଉଗ୍ର ହେବାରେ ଲାଗିଛି ଏ ସିଚୁଏସନ୍। କାରଣ ଲୋକମାନେ ଯେଉଁମାନେ ରହିଥିଲେ ବାହାରେ, ସେମାନେ କୌଣସି ଅପେକ୍ଷା କରିଛନ୍ତି କିଭଳି ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନେ କେତେବେଳେ ଫେରିବେ ଏବଂ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ହେଲା, ସେ ସମ୍ପର୍କରେ ଯେପର୍ଯ୍ୟନ୍ତ ସବିଶେଷ ତଥ୍ୟ ସାମ୍ନାକୁ ନ ଆସିଛି ଏବଂ ଦାବି ପୂରଣ ପ୍ରସଙ୍ଗରେ ଡିଜି ମହୋଦୟ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେସବୁ ଜାଣିଲା ପରେ ସେମାନେ ଏଠୁ ସଭାସ୍ଥଳରୁ ଉଠିବେ ବୋଲି ସ୍ପଷ୍ଟ କରିଛନ୍ତି। ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି।